ହ୍ୟାଲୋ ଫ୍ରେଣ୍ଡସ୍ ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କର ଲାଗି ମୁଇଁ ଗୁଟେ ଅନବକ୍ସିଂ ତାର ସାଙ୍ଗେ ଗୁଟେ ମୋଟିଭେସନାଲ ଭିଡ଼ିଓଟେ ନେଇ ଆସିଛେଁ, ଯେନ୍ଥିରେ କି ଆପଣମାନଙ୍କୁ କହେମି କି ଆପଣମାନଙ୍କର ମାନେ ଗୁଟେ ମୁଇଁ କେନ୍ତା କରି ଗୁଟେ ମାନେ ମୋର ୟୁଟୁବ୍ ଇନକମ୍ରୁ ଯେନ୍ଟାକି ଗୁଟେ ଲ୍ୟାପଟପ୍ଟେ ଘିନିଛେଁ ଆଉ ସେଟା କେତେ ଟଙ୍କା ପଡ଼ଲା, ତାର ସାଙ୍ଗେ ସେଥିର ଅନବକ୍ସିଂ ବି ଟୋଟାଲ ଦେଖାମି। ତ ଦେଖେଇ ଦେବାର୍ ଲାଗି ଚାହୁଁଛେ ସେ ଲେପଟପ୍କେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ସେ ଲେପଟପ୍ ଯଦି ଆପଣମାନେ ଘିନବାର୍ ଲାଗି ଚାହୁଁଥିବେ ବୋଲେ ବି ତଲେ ଡେସ୍କ୍ରିପସନରେ ତାର ଲିଙ୍କ ବି ଦେଇଦେମି। ତ ଇ ଲ୍ୟାପଟପ୍ର ନାଁ ହଉଛେ ଯେନ୍ଟାକି MI Notebook 14, ବିନା ହରିଜନ ଏଡିସନ୍ ବାଲା ଏ, ସାଧାଟା, ଯେନ୍ଟାକି MI Notebook 14। ଆଉ ଏଥର ଦାମ ପଡ଼ଲା ଯେନ୍ଟାକି ମୋତେ 45,000। ଆଉ ଏଇଟା କେବଳ ଯେନ୍ଟାକି କାଣା ମୁଇଁ ୟୁଟୁବ୍ ପଇସାରୁ ହିଁ ଘିନିଛେ। ତ ଆପଣମାନେ ବି ଯଦି ୟୁଟୁବ୍ ଚ୍ୟାନେଲ୍ ଖୋଲିକରି କିଛିଟା ପଇସା ଇନକମ୍ କରବାର୍ ଲାଗି ଚାହୁଁଥିବେ ବୋଲେ ଆପଣମାନଙ୍କ ଲାଗି ଯେନ୍ଟାକି ମୋଟିଭେସନଟେ ବି, ମୋଟିଭେସନାଲ ଭିଡ଼ିଓଟେ ବି ହେଇପାରେ ଏଇ ଜିନିଷଟା। ସେଥିର୍ଲାଗି ଆପଣମାନଙ୍କୁ ଅନବକ୍ସିଂ ଦେଖଉଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ସବୁ କିଛି ଜାଣିପାରିବେ। ସେଥିର୍ ଆଗରୁ ମୁଇଁ ଯେହେତୁ ଆଗରୁ ଅନବକ୍ସିଂ ଭିଡ଼ିଓ ବନେଇ ଦେଇଛେଁ, ଟିକେ ବାଗିର ଆପଣମାନଙ୍କୁ ଦେଖେଇଦେମି ଯାଉଛେଁ।
ତ ଦେଖୁନ୍, ଇଟା ହଉଛେ ସେ ବକ୍ସ ଏ ଯେନ୍ଟାକି MI Notebook 14ର। ଆଉ ଇଟା 512 GB SSD ଆଉ 8 GB RAM ସହିତ ଇଟା ଆଏସି। ତ ଇଟା ଦେଖିପାରୁଥିବେ, କିଛି ଇ ପ୍ରକାର ମାନେ ପକେଟ୍ ହିସାବେ ଆଇଛେ, ଯେନ୍ଟାକି ବକ୍ସରେ ଆପଣମାନଙ୍କୁ ପ୍ୟାକେଟ୍ ହିସାବେ ଆସିଛି। ତ ଇଟାକେ ମୁଇଁ କାଣା କରମି, ଯେନ୍ଟାକି ନକଟାର ଚକୁ ଥି ମୁଇଁ ଇଟାକେ କାଟିକରି ଦେଖାମି। କାହେଲେ ମୋର୍ ପାଖେ ଇହାଦେ ଫିଲହାଲ ଯେନ୍ଟାକି ଚକୁ ନେଇନ। ତ ମୁଇଁ ନକଟାରେ ଗୋଟେ ଯେନ୍ ଚକୁ ଟାଇପ୍ର ଦେଇଥିସି, ସେଥିରେ ମୁଇଁ ଇଟାକେ ଯେନ୍ଟାକି କାଟିଦେମି, ଯେନ୍ଟାକି ଛକ୍ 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 କାଟିଦେମି, ହେଲା। ତ ଆପଣମାନଙ୍କୁ କାଟି ସାରିଲା ପରେ, ଇଟା ଯେନ୍ଟାକି ବସ୍ତ୍ର ହରଣ କରି ସାରିଲା ପରେ ମୁଇଁ ଇଟାକେ ଯେନ୍ଟାକି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆପଣମାନେ ଦେଖୁଥାନ୍, ଭିତରେ ଯଦି ଅଲଗା କିଛି ବାହାରି ଯିବା ବୋଲିକିରି ବହୁତ ଲୋକ ଡାଉଟ୍ ଥିସି ଯେ ମାନେ ଲେପଟପ୍ ମଗା ହେଇଥିସି କିନ୍ତୁ ଅଲଗା ଜିନିଷଟେ ବାହାରି ଯାସି ବୋଲି ବହୁତ ଲୋକର ଡାଉଟ୍ ଥିସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ପହଲାନୁ ଦେଖୁନ୍, ଇତାର ବିଲ୍ ପଲେଇଉଛି ଏଠାନେ। ତ ବିଲ୍ରେ ଟୋଟାଲ୍ ଲେଖା ହେଇଛି କେତେ ଟଙ୍କା କାଣା ଯେ ଏଠାନେ ଲେଖା ହେଇଛି, ହେଲା। ତ ଏଠାନେ ଆଡ୍ରେସ୍ ଲେଖା ହେଇଛି, ତାର ସାଙ୍ଗେ ବିଲ୍ ଲେଖା ହେଇଛି। ତ ଦେଖୁନ୍, ସବୁ କିଛି ଲେଖା ହେଇଛି। ତ ଏଠାନେ ଦେଖିପାରୁଥିବେ, 38,791 ଟଙ୍କା ଦେଖାଉଛି। କାଁ ହେଲେ ବୋଲେ ଦେଖୁନ୍, ଏଇଟା ଯେନ୍ଟାକି ମୁଇଁ କାଣା କରିଥିଲି, EMIରେ ମଗେଇଥିଲି। ତ EMIରେ ଯେନ୍ଟାକି ନୋ କଷ୍ଟ EMI ଏ, ତ ସେଥିର୍ଲାଗି ଆମକୁ ଏଥିରେ ତାମାନେ କଷ୍ଟ EMIର କଷ୍ଟ ନି ଲାଗିଥାଏ। ଲେକିନ୍ ଯେନ୍ଟାକି ଡାଇରେକ୍ଟ ଏଥର ମୋତେ ପ୍ରାଇସ୍ ପଡ଼ଲା ଡିସକାଉଣ୍ଟ ସହିତ, ଯେନ୍ଟାକି ଅଫର୍ରେ ମୁଇଁ ଘିନିଥିଲି, ତ 2500 ମୋତେ ଡିସକାଉଣ୍ଟ ପଡ଼ିଥିଲା। ଆଉ ତାର ପ୍ରାଇସ୍ ଥିଲା 44,000 ଟଙ୍କା। ତ ମୋତେ ଯେନ୍ଟାକି 41,500 ଟଙ୍କା ପଡ଼ଲା ଇ ଲ୍ୟାପଟପ୍ଟା। ତ ଇହାଦେ ବର୍ତ୍ତମାନ ଇତାର ଦାମ ଅଛେ 45,000 ଟଙ୍କା। ତ ଦେଖୁନ୍, ଏଇଟା ମୁଇଁ ଯେନ୍ଟାକି ଫାଡ଼ୁଛେଁ। ପହଲା ଗୋଟେ ତ ଜରି ଫାଡ଼ିଦେଲି, ତାପରେ ଦୁଇ ନମ୍ବର ଜରି ଫାଡ଼ିକରି ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, କିଛି ଇ ପ୍ରକାର ଏଟାକେ ଫଡ଼ା ହେବା। ଆପଣମାନେ ବି ଏନ୍ତା ଯଦି କିଛି ଲେପଟପ୍ ମଗାଉଛନ୍ ବୋଲେ ଆପଣ କାଣା କରିବେ, ସବୁବେଲେ ଭିଡ଼ିଓ ସୁଟିଂ କରି କରି ହିଁ ଫାଡ଼ବେ। ଆଉ ତାର ସାଙ୍ଗେ ଆଉ ଗୋଟେ ଜିନିଷ କରିବେ ଯେ ଆପଣମାନଙ୍କୁ ଡେଲିଭରି ବୟ ମାନେ ଦେଖୁଥିବା ଆଉ ଆପଣମାନେ ଏଇଟା ଫାଡ଼ଲେ ବହୁତ ବଢ଼ିଆ ହେ, ତାର ସାଙ୍ଗେ ଭିଡ଼ିଓ ବି କରିଥିବେ। କାହେଲେ ବୋଲେ ଭିତରେ ଘାଏ ଘାଏ ପୁରା ବହୁତ ରେୟାର କେସ୍ ହେ, ଲେକିନ୍ କାଣା ବାହାରସି, ମାନେ ରଙ୍ଗ ପ୍ରଡ଼କ୍ଟ ବି ବାହାରି ଯାସି, ଅଲଗା ପ୍ରଡ଼କ୍ଟ ବି ବାହାରି ଯାସି। ତ ସେଥିର୍ଲାଗି ଆପଣମାନେ ସବୁ କିଛି ଧ୍ୟାନ ଦେବେ ପହଲାନୁ, ହେଲା। ତ ଦେଖୁନ୍, ଲେପଟପ୍ ବାହାରିଲା, ବହୁତ ପ୍ରିମିୟମ୍ ଦିଶୁଛେ ଲ୍ୟାପଟପ୍ଟା, ଦେଖିପାରୁଥିବେ। ଯେନ୍ଟାକି ତାର କଲର୍ ହଉଛେ ଆମର ଯେନ୍ଟାକି ସିଲଭର କଲର୍ ବା ସିଲଭର କଲର୍ ଆମେ କହିପାରମା, ବା ଆଲୁମିନିୟମ ବଡି ଯେହେତୁ ଏ, ତ ଏଇଟା ସିଲଭର କଲର୍ ଦିଆଯାଇଛି। ତ ସେଟା ମୁଇଁ ସାଇଡ଼୍ରେ ରଖୁଛେଁ। ତାର ସାଙ୍ଗେ ଆଉ କାଣା କାଣା ଦେଇଛେ ଦେଖେଇ ଦଉଛେଁ। ତ ଦେଖୁନ୍, ଇତାର ସାଙ୍ଗେ ଦେଇଛେ ଆମକୁ ଯେନ୍ଟାକି ଗୋଟେ ଚାର୍ଜର। ଏଇଟା ହଉଛେ 65 ୱାଟ୍ର ଚାର୍ଜର। ଆଉ ଆପଣମାନେ ଯଦି ଘଣ୍ଟେ ଚାର୍ଜ କରୁଛନ୍ ନା, ତ ଘଣ୍ଟେରେ ଆପଣମାନଙ୍କର ଯେନ୍ଟାକି ଫୁଲ୍ ଚାର୍ଜ ହେଇଯିବା। ଏଇଟା ଆପଣମାନଙ୍କର ଘଣ୍ଟେରେ ଫୁଲ୍ ଚାର୍ଜ ହେଇଯିବା। ଆଉ ଆପଣମାନଙ୍କୁ 10 ଘଣ୍ଟା ଯେନ୍ଟାକି ବ୍ୟାକଅପ୍ଟା ଦେଇଦେବା। ବ୍ୟାକଅପ୍ ମାନେ ଆପଣମାନଙ୍କୁ 10 ଟଙ୍କା 10 ଘଣ୍ଟା ଅଚିନ୍ତା ଦେବା, ଯଦି ଆପଣମାନେ ନର୍ମାଲ ୟୁଜର୍ ହନ୍ ବୋଲେ। ବାକି ଗେମିଂ ଫେମିଂ ତ ମୁଇଁ ନି କରବାର୍ ତେ, ଲେକିନ୍ ମୁଇଁ ଏଥିରେ ସାଧା ଚଲେଇ ସାରିଲିନ। ଆଉ ଭିଡ଼ିଓଟା ପଛେ ଏଇଟା ଯେନ୍ଟାକି ବନଉଛେ, ଆଗରୁ ଅନବକ୍ସିଂ କରିଥିଲି। ତ ବହୁତ ବଢ଼ିଆ ଲେପଟପ୍ ଏ, ମାନେ ଆପଣମାନଙ୍କୁ କିଛି ବି ତାମାନେ ଏନ୍ତା କିଛି ଘେଟିଆ କ୍ୱାଲିଟି ଭଳିଆ କିଛି ନାଇଁନ। ଖାଲି ମୋତେ ଏଥର ଟିକେ ବାହାରେ କ୍ୱାଲିଟି, ପ୍ଲାଷ୍ଟିକ୍ କ୍ୱାଲିଟି ଖାଲି ଗୋଟେ ଜିନିଷ ଅଛି ଯେ ଏଥର ମାନେ ଖାଲି ପ୍ଲାଷ୍ଟିକ୍ ଦେଇଛେ ଯେ ଆପଣମାନଙ୍କର ଟଚ୍ ପ୍ୟାଡ୍। ତ ଆପଣମାନେ ଯାହା ବି ଯେନ୍ ବି ଟଚ୍ ପ୍ୟାଡ୍ ଥିସି, ତ ସେ ଟଚ୍ ପ୍ୟାଡ୍ଟା ଟିକେ ମାନେ ଏଥିରେ ଗ୍ଲାସ୍ର ଦେବାର କଥା, ତ ସେତେ ଟିକେ ମୋତେ ଯେନ୍ଟାକି ଭଲ୍ ନାଇଁ ଲାଗଲା। ଆଉ ଗୋଟେ ଜିନିଷ କହିଦେବାର୍ ଲାଗି ଚାହୁଁଛେ, ଇ ଲେପଟପ୍ ଦେଖୁନ୍, ଏଇଟା ଯେନ୍ଟାକି ଫଡ଼ା ହଉଛି। ତ ଆପଣମାନଙ୍କୁ ଭଲସେ ଦେଖୁନ୍ କେନ୍ତାରେ ଫାଡ଼ବେ, କାଣା କରବେ ଯେ ଯଦି ଆପଣ ଭବିଷ୍ୟତରେ ବି ଲେପଟପ୍ ମଗାଉଛନ୍। ଆଉ ମେନ୍ କରି କହିଦେମି ମୁଇଁ ଯେ ମାନେ ଅନଲାଇନ୍ରେ ଲେପଟପ୍ ସବୁବେଲେ ଶସ୍ତା ହିଁ ପଡ଼୍ସି, ହେଲା। ଅନଲାଇନ୍ରେ ଲ୍ୟାପଟପ୍ଟା ସବୁବେଲେ ଶସ୍ତା ପଡ଼୍ସି ଆଉ ମାନେ ବାହାରୁ ବହୁତ ଶସ୍ତା। ତ ଏଇଟା ହେଉଛି i5 ପ୍ରୋସେସର୍ରେ, i5ର 10th generation, ହେଲା, 10th ଜେନେରେସନ୍ର i5 processor ଏ। ତ ଇଟାକେ ଆପଣମାନେ ମାନେ କେଭେ ବି 41,500ରେ i5 ଲେପଟପ୍ କେଭେ ବି ପେଇ ନି ପାରନ୍। ତ ଦେଖୁନ୍, ମୁଇଁ ଏଠାନେ ମୁଇଁ କାଣା କର୍ମି, ଯେନ୍ଟାକି ମୋର୍ ସବୁ ଟିକେ ଟିକେ ଦେଖୁଛେ କେନ୍ତା ଅଛେ ପ୍ଲାଷ୍ଟିକ୍ କାଣା ଅଛେ ଯେ। ଆଉ ଇ ଜିନିଷଟା କାଣା କରୁଛେ, ପୁରା ବହୁତ ଜିଲିମ୍ କରୁଛି।
ହେଲା, ଇ ଯେନ୍ ଲେପଟପ୍କେ ମୁଇଁ ଯେତେବେଲେ ଛିଉଛେ, ଜିଲିମ୍ କରୁଛେ ବା ଚେଁ କରୁଛେ। କାଁ ହେଲେ ଜିଲିମ୍ କରୁଛେ? କାଁ ହେଲେ ବୋଇଲେ ଏଇଟା ହଉଛେ ଯେନ୍ଟାକି ମାନେ ମେଟାଲ ବଡି। ଆଉ ମେଟାଲ ବଡି ମାନେ ଆପଣ ଦେଖିଥିବେ, ଶୀତ ମାସେ ଯଦି ଲୁହାକେ ଠଟାଲେ କାଣା ଲାଗ୍ବା? ମାନେ ଆପଣମାନଙ୍କୁ ଚେଁ କରବା ବା ଜିଲିମ୍ କରବା। ତ ଦେଖୁନ୍, ଏଥିରେ ପୁରା ସଟ୍ଡାଉନ୍ ହେଇଯାଇଛେ ଯେତେବେଲେ ଆସିଛେ। ତ ମୁଇଁ ତାକେ ଚାର୍ଜ ଟିକେ କଲେ ଯାଇକିରି ଯେନ୍ଟାକି ମାନେ ମୁଇଁ ଏଇଟାକେ କାଣା କରିପାରମି, ଓପନ୍ କରିପାରମି। ତ ଏଠାନେ କାଣା କରିଦଉଛେ, ମୁଇଁ ଟିକେ ଚାର୍ଜିଂରେ ଲଗେଇ ଦଉଛେ। ଚାର୍ଜିଂରେ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖୁଛେ ଯେନ୍ଟାକି ସୁଇଚ୍ ଅଫ୍ ଖୋଲୁଛେ ନା ନାହିଁ। ତ ଏଥିରେ ମିନିଟେ ଅଧେ ମୁଇଁ ଚାର୍ଜିଂରେ ଲଗେଇ କରି ଯେନ୍ଟାକି ପାୱାର ବଟନ୍କେ ଅନ୍ କରୁଛେ। ଦେଖିପାରୁଥିବେ, ପାୱାର ବଟନ୍କେ ଅନ୍ କଲା ପରେ MI ଲେଖଲା। ଆଉ ଏଠାନେ କିଛି ସେଟଅପ୍ର ଆସବା। ତ ସେଟଅପ୍କେ ମୁଇଁ କାଣା କରିଦେମି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦଉଛେ। ତ ଇତାର ସେଟଅପ୍ ମାନେ ଯାହା ବି ଅଛେ, ମୁଇଁ କାଣା କରିଦଉଛେ, ଜଲ୍ଦି ଜଲ୍ଦି ଏଠାନେ ମୁଇଁ type କରିଦଉଛେ।
We'll have your PC ready for all you plan to do. Use your voice or the keyboard along the way, and if you'd like me to stay quiet, just select the little microphone icon toward the bottom of your screen.
ମୋର ଯାହା B user ID password ଯାହା କିଛି ବନାବାର ଅଛି, ତ ମୁଇଁ ଏଠାନେ କାଣା କରିଦେମି, ଜଲ୍ଦି ଜଲ୍ଦି ସେଟଅପ୍ଟା କରିଦେମି।
If you need assistive screen reader, press the Windows Control and Enter key at the same time to turn on narrator.
setup କରିସାରିଲା ପରେ ଆପଣମାନଙ୍କୁ ଦେଖଉଛେ କାଣା କାଣା ହଉଛେ।
Okay, enough intro.
ଦେଖୁନ୍, ଇତାର ଗୋଟେ ଆଉ ଗୋଟେ ଆପଣମାନେ ବ୍ୟାଡ୍ କ୍ୱାଲିଟି ବି କହିପାରବେ, ଯେନ୍ଟାକି ଏଥିରେ କାଣା ହେଇଛେ, ଲ୍ୟାପଟପ୍ର ଆଗଡ଼େ ଯେନ୍ଟାକି ଲ୍ୟାପଟପ୍ରେ ଏଖା ମାନେ ଇନବିଲ୍ଟ କ୍ୟାମେରା ନି ଦେଇ ହେଲା। ତ ଏଥିରେ କାଣା ଦେଇଛେ, ମାନେ ଡେଡିକେଟେଡ୍ ଗୋଟେ କ୍ୟାମେରାଟେ ଦେଇଛେ, ଯେନ୍ଟାକି ଆପଣମାନଙ୍କୁ USBରେ କନେକ୍ଟ କରବାର ହେସି। ଆଉ USBରେ କନେକ୍ଟ କରିକରି ଆପଣମାନେ ଏଥିରେ କ୍ୟାମେରାଟା ୟୁଜ୍ କରିପାରବେ। ଏଟାକେ ଆପଣ ଜଷ୍ଟ ଉପରେ ରଖିଦେବେ ଆଉ ଯେନ୍ଟାକି କ୍ୟାମେରାକେ ୟୁଜ୍ କରିପାରବେ। ହେନ୍ତେ ହିଁ ତ ଲ୍ୟାପଟପ୍ର କ୍ୟାମେରା ହେତେ ଭଲ୍ ନି ଥାଏ, ତ ଠିକ୍ ଅଛେ, ଚଲବା, ବିନା କ୍ୟାମେରାରେ ବି ଆମେ ଚଲେଇଦେମା। ବାକି ସବୁ କିଛି ଭଲ୍ ଅଛେ। ମୋତେ ଖାଲି ଟିକେ କମ୍ପ୍ଲେନ୍ ହେଲା ବୋଲେ ଯେନ୍ଟାକି ଟଚ୍ ପ୍ୟାଡ୍ ଗୋଟେ ପ୍ଲାଷ୍ଟିକ୍ କ୍ୱାଲିଟିର ଚିପ୍ କ୍ୱାଲିଟି ଭଳିଆ ଲାଗଲା, ଆଉ ଯେନ୍ଟାକି କ୍ୟାମେରା ଯେନ୍ଟାକି ଇ ଜିନିଷଟା ଦେଇଦେଇଛେ ଏନ୍ତା। ତ ଏତେ ବସ୍ ଏ, ଆଉ ବାକି ସବୁ ଠିକ୍ ଠାକ୍ ଅଛେ। ମୁଇଁ ଯାହା ଦେଖିଛେ ବଢ଼ିଆ ଅଛି। ତ ଆପଣମାନଙ୍କୁ ଏଇ ଜିନିଷଟା କେନ୍ତା ଲାଗୁଛେ ଦେଖୁନ୍, କ୍ୟାମେରାକେ ମୁଁ ଅନବକ୍ସିଂ କରିଦେଉଛେ। ତ କ୍ୟାମେରା କେନ୍ତା ଅଛି ଦେଖିଦଉନ୍। ଏଟାକେ ଜଷ୍ଟ ଆପଣ ରଖିବେ ଆଉ ତାର ସାଙ୍ଗେ ଫ୍ରିରେ ମିଲସି ହେଲା। ଯଦି ଆପଣମାନେ ଫ୍ଲିପକାର୍ଟରୁ ମଗାଉଛନ୍, ଏଇଟା କାଣା କରିବେ, ଇ ଲେପଟପ୍ ସାଙ୍ଗେ ଆପଣମାନେ ମାନେ ଏଡ୍ ଟୁ କାର୍ଟ କରିଦେବେ। ଏଡ୍ ଟୁ କାର୍ଟ କରିଦେଲେ କାଣା ହେବା, ଯେନ୍ଟାକି ଆପଣଙ୍କୁ ଫ୍ରିରେ ତାର ପଇସା ମିଳିଯିବା। ଏଥିରେ କିଛି ଏନ୍ତା କିଛି ଏକ୍ସଟ୍ରା ପଇସା ନେଇ ନିଏ ହେଲା। ଏଠାନେ ଆପଣ ଜଷ୍ଟ ରଖିବେ, ଏଠାକେ ଦେଖିପାରୁଥିବେ କ୍ୟାମେରାକେ। ଆଉ ଯେନ୍ଟାକି ଆପଣ ଯଦି ଭିଡ଼ିଓ କଲ୍ କାଣାରେ କଥା ହେବେ ବୋଲେ କଥା ହେଇପାରିବେ। ଆଉ ଗୋଟେ କଥା କହିଦେଉଛେ, ଏଥିର କ୍ୟାମେରା କ୍ୱାଲିଟି ଯେନ୍ଟାକି ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ହେଲା। ଆପଣମାନଙ୍କୁ ଯେନ୍ ସାଧାରଣ ଯେନ୍ଟାକି ମାନେ ଲ୍ୟାପଟପ୍ରେ ଦେଇଛି କ୍ୟାମେରା ହେତେ ଭଲ୍ ନି ଥାଏ, ଲେକିନ୍ ଏଥର କ୍ୟାମେରା ବହୁତ ବଢ଼ିଆ ଅଛି। ଆଉ ଦେଖୁନ୍, ଡିସପ୍ଲେ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତାର ସାଙ୍ଗେ ସବୁ କିଛି ଦେଖୁନ୍, ପୁରା ଲେପଟପ୍ ଦିଶବାର୍ ଲାଗି ବି ଲୁକିଂ ବଢ଼ିଆ ଅଛି। ତାର ସାଙ୍ଗେ ଯେନ୍ଟାକି ଆଗଡ଼େ ଯେନ୍ଟାକି ପୁରା ମାନେ କାଣା ଦେଇଛେ, ଯେନ୍ଟାକି ତାର ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ଦେଇଛେ ହେଲା, କେନ୍ସି ବି ମାନେ ବ୍ରାଣ୍ଡିଂ ନେଇନ, ବ୍ରାଣ୍ଡିଂର ନାଁ ନେଇନ। ତ ଆପଣମାନେ କାଣା କରିପାରବେ, ଏଠାନେ ଆପଲ୍ର ଲୋଗୋ ଲଗେଇ ପାରବେ। ଆପଲ୍ର ଲୋଗୋ ଲଗାଲେ ବି ତାମାନେ ଆପଲ୍ ଭଳିଆ ଦିଶବା, ଏନ୍ତା ଏଖା ମ୍ୟାକବୁକ୍ ଭଳିଆ ଦିଶବା, ଯେନ୍ଟାକି ଆପଣମାନଙ୍କୁ ଇ ପ୍ରକାର ଦିଶୁଛି। ଆଉ ବେଜେଲ୍ ବି ଦେଖିପାରୁଥିବେ, ବହୁତ କମ୍ କମ୍ ଅଛି, ପୁରା ବହୁତ କମ୍ ଅଛି, ବେଜେଲ୍ ବି ବହୁତ କମ୍ ଅଛି। ତ ଦେଖୁନ୍, ଏଠାନେ ଆଉ ଗୋଟେ କଥା କହିଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ସୁଇଚ୍ ଅଫ୍ ଲାଗି କେତେ ଟାଇମ୍ ନେସି। ଦେଖୁନ୍, ସୁଇଚ୍ ଅଫ୍ ଯଦି ଆମେ ଖୋଲମା ବେଲେ, ଏଇଟା ଯଦି ଟର୍ନ ଅନ୍ କର୍ମା ବେଲେ, ଦେଖୁନ୍, ମୁଇଁ ଏଇଟା ଠଟାଲି ହେଲା, ଠଟାଲି କି ଆମକୁ କେତେ ବେଲ ଲାଗ୍ବା ଯେ ଆପଣମାନଙ୍କୁ ଦେଖଉଛେ। ତ ମୁଇଁ ଆକ୍ଚୁଆଲି ଏଠାନେ ଭଲସେ ନି ଠଟେଇ, ଆଉ ଥରେ ଭଲସେ ଠଟଉଛେ। ତ ଏଠାନେ କାଣା ହେବା, ଯେନ୍ଟାକି ପାୱାର କିରେ ମୁଇଁ ଠଟଉନ୍ ସାର୍ ବହୁତ ଜଲ୍ଦି ଯେନ୍ଟାକି ବୁଟ୍ ହେଇଯାସି, ଯେହେତୁ ଏଥିରେ SSD ଲାଗିଛି ହେଲା। SSD 512 GB RAM ବୋଲେ ବହୁତ ହେ। ଆଉ ଏଥିରେ ତାମାନେ ବହୁତ ମେହେଙ୍ଗା ଲ୍ୟାପଟପ୍ରେ ଏତେ ଆସି, ତ ବହୁତ ବଢ଼ିଆ ଫିଚର୍ ଦେଇଛେ। ତ ଦେଖୁନ୍, ଜଲ୍ଦି ବୁଟ୍ ହେଇଗଲା। ଦେଖୁନ୍, ବାକି ଲେପଟପ୍ ମାନେ ଏତେ ଜଲ୍ଦି ତାମାନେ ବୁଟ୍ ହେବାର ଚାନ୍ସ ନାଇଁନ ହେଲା। ଏତେ ଜଲ୍ଦି ନହେଲେ ବାକି ଲେପଟପ୍ ମାନେ ବୁଟ୍ ନାଇଁ ହୁଏ, ଯେନ୍ଟାକି HDD ବାଲା। ଆଉ SSD ବାଲା କାଣା ହେସି, ବହୁତ ଜଲ୍ଦି ଯେନ୍ଟାକି ବୁଟ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ SSD ବାଲା ହିଁ ପ୍ରେଫର୍ କରିଛେ ଆଉ ଆନିଛେ। ଏଥର ଡିସପ୍ଲେ କ୍ୱାଲିଟି ଦେଖିପାରୁଥିବେ କେନ୍ତା ଦିଶୁଛେ, ବହୁତ ମସ୍ତ ଦିଶୁଛେ ଯେନ୍ଟାକି ଡିସପ୍ଲେ କ୍ୱାଲିଟି ବି ଏଥର। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କାଣା ଯେ ସବୁ କିଛି ତଲେ କମେଣ୍ଟ କରୁନ୍। ଆଉ ବହୁତ ଲୋକ ପଚାରୁଥିଲେ ଏଥର ମାନେ ଦାମ କେତେ, ତ ଦାମଟା କହିଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୁଇଁ କାଣା କରୁଛେ, ମୋର ୟୁଟ୍ୟୁବ୍ର ଇନକମ୍ରୁ ଇଟା ଆନିଛେ, ଯେନ୍ଟାକି EMI ଭର୍ମି ସଦେ, ଲେକିନ୍ ମୁଇଁ EMIରେ କାଁ ହେଲେ ଆନିଛେ ବୋଲେ ଏଥିରେ ଯେନ୍ଟାକି ଅଫର୍ ଥିଲା, ସେଥିର୍ଲାଗି ମୁଇଁ EMIରେ ଆନିଛେ। ତ ଏଥର ମୋତେ ଯେନ୍ଟାକି କାଣା କରବାର୍ ପଡ଼ବା, ମୋତେ 3 ମାସର ଯେନ୍ଟାକି ୟୁଟୁବ୍ ଇନକମ୍ ଦେବାର୍ ପଡ଼ବା। ତ ମୋର୍ 3 ମାସର ୟୁଟୁବ୍ ଇନକମ୍ରୁ ଇଟା ଆନଲି, ମାନେ ମୋର୍ ୟୁଟୁବ୍ ଇନକମ୍ କେତେ ଆଜେ ଆପଣମାନେ ବି ଜାଣିପାରିଥିବେ, ତ ଆପଣମାନେ କାଲକୁଲେଟ୍ କରିପାରିବେ। ତ ଇଟା ହଉଛେ ଫୁଲ୍ ଭିଡ଼ିଓ।
ଦେଖୁନ୍, ଏଇଟା ହଉଛି ଆଜିର ଭିଡ଼ିଓ ଏଖା ଇହାଦେ ମୁଇଁ ସୁଟ୍ କରି କରି ଦେଖଉଛେ। ଆଉ ଯେନ୍ଟାକି ଏଇଟା ହଉଛି ପ୍ରିଣ୍ଟର ମୋଡ଼ଟା, ଆଉ ଏଇଟା ହଉଛି ଯେନ୍ଟାକି ଲେପଟପ୍। ତ ଦେଖୁନ୍, ଲେପଟପ୍କେ ଖୋଲି ସାରିଲା ପରେ କେନ୍ତା ଦିଶୁଛେ, କେନ୍ତା ପ୍ରିମିୟମ୍ ଲୁକିଂ ଦିଶୁଛେ। ଦେଖୁନ୍, ଏଇଟା ଯେନ୍ଟାକି କାଣା ହେଇଛେ, ସିଲଭର କଲର୍ରେ ଏଖା ହଉଛେ। ତ ଏଇଟାକେ ମୁଇଁ କାଁ କରମି, ଯେନ୍ଟାକି ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍ କେନ୍ତା ଦିଶୁଛେ ଲେପଟପ୍ଟା, ଆଉ ଏଇଟାକେ ମୁଇଁ ଇହାଦେ ବୁଟଅପ୍ କରୁଛେ। ତ ଦେଖୁନ୍, ଏଠାନେ ବୁଟଅପ୍ ହେଇଗଲାନ, ଯେନ୍ଟାକି ଆମକୁ ସୁଇଚ୍ ଅଫ୍ ଖୋଲିଗଲାନ ବା ଯେନ୍ଟାକି ପାୱାର ଅନ୍ ହେଇଗଲାନ। ତ ଦେଖୁନ୍ କେତେ ଜଲ୍ଦି ଯେନ୍ ତାର ମାନେ ହେଇଯାଉଛି ଯେନ୍ଟାକି ପାୱାର ଅନ୍। ଦେଖୁନ୍, ପୁରା ବହୁତ ଜଲ୍ଦି SSDର ତାମାନେ ଆଉ ରିଡ଼ିଂ ରାଇଟିଂ ସ୍ପିଡ୍ ଯେହେତୁ ଜହ ଥିସି, ସେଥିର୍ଲାଗି। ଦେଖୁନ୍, ମୁଇଁ ଏଠାନେ ତାପରେ ଦେଇ ଦଉଛେ ପାସୱାର୍ଡ଼, ଆଉ ଜଲ୍ଦି କରି ଖୋଲିଗଲା। ତ ଦେଖୁନ୍, ଖୋଲିଗଲା ପୁରାପୁରି ପାସୱାର୍ଡ଼। ତ ଇ ହିସାବେ ଯେନ୍ଟାକି ଲ୍ୟାପଟପ୍ଟା ଅଛି, ଯଦି ଆପଣମାନଙ୍କୁ ଲ୍ୟାପଟପ୍ଟା ଭଲ୍ ଲାଗଲା ବୋଲେ ଆପଣମାନେ କାଣା କରିପାରିବେ, ତଲେ ଭିଡ଼ିଓରେ ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ। ଆଉ ମୁଇଁ ଡେସ୍କ୍ରିପ୍ସନ୍ରେ ଇତାର ଯେନ୍ଟାକି ଲିଙ୍କ୍ ଦେଇ ଦେଇଛେଁ, ତ ଆପଣ କାଣା କରିପାରିବେ, ଯେନ୍ଟାକି ଇଟା ହିଁ ଘିନି ବି ପାରବେ। ଆଉ ଯଦି କିଛି ବି ଡାଉଟ୍ ଅଛେ, ତଲେ କମେଣ୍ଟ କରିବେ।